ଆଜି କୋରାପୁଟରେ ସାତ ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ମେଲ୍ ସାତ ଜଣ ଯାକ, କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଜଣେ, ତିନି ଜଣ କଣ୍ଟେନମେଣ୍ଟରୁ ଅଛନ୍ତି, ଆଉ ତିନି ଜଣ ଡାଇରେକ୍ଟ ପଜିଟିଭ କେସ୍ ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟର। ଟୋଟାଲ 6, 1, 7। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି: ଜଣେ ବୌଦ୍ଧ ରିଟର୍ଣ୍ଣି ବିଏସ୍ଏଫ୍, ଛଅ ଜଣ ଅଛନ୍ତି ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍, ଚାରି ଜଣ କଣ୍ଟେନମେଣ୍ଟ ଜୋନ୍ରୁ, ଦୁଇ ଜଣ ପୋଲିସ ପର୍ସନେଲ ଅଛନ୍ତି, ଜଣେ BSF personnel. Details of positive case ହେଲା ଛଅ ଜଣ କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ସାନଚିନ୍ଦ୍ରି, ଗୋଟେ କେସ୍ ବିଏସ୍ଏଫ୍ କ୍ୟାମ୍ପ, ଦୁଇଟି କେସ୍ ଓଏସ୍ଏପି ଥାର୍ଡ ବାଟାଲିୟନ, ଗୋଟେ କେସ୍ ଗୌତମ ନଗର ଲାଷ୍ଟ ଲାଇନ୍, ଗୋଟେ case Amin line already in containment, ଆଉ ଗୋଟେ case Kundra block area, SCB medical college ଆଉ ହସ୍ପିଟାଲରେ ଟ୍ରିଟମେଣ୍ଟ ବେଳେ ସିଏ ପଜିଟିଭ ତାଙ୍କର ଚିହ୍ନଟ ହୋଇଛି। ଏଇଭଳି ସାତ ଗୋଟି କେସ୍ ରହିଛି। ଆମେ ଜୟପୁରରେ 4 ଦିନ ପାଇଁ ଯେଉଁ ସଟଡାଉନ କରିଛୁ, ଆଜି ତାର ଦ୍ୱିତୀୟ ଦିନ। ପ୍ରତି ଘର ଘର ବୁଲି ସର୍ବେକ୍ଷଣ କାର୍ଯ୍ୟ ଜାରି ରହିଛି ଏବଂ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଲକ୍ଷଣଯୁକ୍ତ ବ୍ୟକ୍ତିମାନେ ସାମ୍ନାକୁ ଆସନ୍ତୁ ଏବଂ ତାଙ୍କର ଲକ୍ଷଣ ବିଷୟରେ ଆମର ଯେଉଁ ଟିମ୍ ଯାଇଛନ୍ତି ତାଙ୍କ ଆଗରେ ପରିପ୍ରକାଶ କରନ୍ତୁ, ଯାହାଫଳରେ କି ଆମେ ଖୁବ୍ ଶୀଘ୍ର ପଜିଟିଭ କେସ୍ ଗୁଡ଼ିକ ଡିଟେକ୍ଟ କରିପାରିବା ଏବଂ ଜିଲ୍ଲାକୁ କରୋନା ମୁକ୍ତ କରିବା।